ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶିର ଲୋକଙ୍କ ପାଇଁ ଏହି ମେ ମାସ 2021 କିପରି ରହିବ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ସମ୍ପର୍କରେ ଆଜି ଆମେ ଜାଣିବା ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ପ୍ରଦାନ କରିବ। ଆଉ କିଛି ଗ୍ରହ ଆପଣଙ୍କ ଠାରୁ ସବୁକିଛି ଛଡ଼େଇ ନେଇପାରନ୍ତି। ବୃହସ୍ପତି ଆପଣଙ୍କ କର୍ମକ୍ଷେତ୍ରରେ ଚଳିତ ମାସରେ ଅନେକ ପରିବର୍ତ୍ତନ ଆଣିବ। ଅର୍ଥାତ୍ ଚଳିତ ମାସରେ ଆପଣ ଯେପରି କର୍ମ କରିବେ, ସେହିଭଳି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତା ବିକାଶ ପାଇବ। ବ୍ୟବସାୟୀମାନେ ଚଳିତ ମାସରେ ଭଲ ବ୍ୟବସାୟ କରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଅନେକ ଲାଭ ମଧ୍ୟ ମିଳିବ। ମେ ମାସରେ ଶିକ୍ଷାର୍ଥୀମାନେ ଯଦି କର୍ମ ଖୋଜୁଥାନ୍ତି, ତାହେଲେ ସେମାନଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମେ 15 ତାରିଖ ପରେ ଆପଣ କର୍ମସଂସ୍ଥାନ ପାଇଁ ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କର୍ମ ନିଯୁକ୍ତି ପାଇଁ ଅବସର ଆସିବ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ପାରିବାରିକ କ୍ଷେତ୍ରରେ ଦେଖିବାକୁ ଗଲେ ମାସର ଶେଷ ଅଧ୍ୟାୟରେ ମହିଳା ସଦସ୍ୟଙ୍କୁ ନେଇ ଘରେ ବିବାଦ ହୋଇପାରେ। ପରିବାରରେ ଆପଣଙ୍କର ଅଶାନ୍ତି ଉତ୍ପନ୍ନ ହୋଇପାରେ। ଆପଣମାନେ ଏହି ମେ ମାସରେ ଏହି ପାରିବାରିକ ଜୀବନକୁ ଠିକ୍ ରଖନ୍ତୁ। ପାରିବାରିକ ଶାନ୍ତି ବଜାୟ ରଖନ୍ତୁ। ଆପଣ କର୍ମକ୍ଷେତ୍ରରେ ଅଧିକ ନିୟୋଜିତ ହୋଇ ଘରର ଆବଶ୍ୟକତା ପୂରଣ କରିପାରନ୍ତି। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଏହି ମାସ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି ହୋଇପାରେ। ବିବାଦ ବାଦ ଉତ୍ପନ୍ନ ହୋଇପାରେ। ଟିକେ ଟିକେ କଥାରେ ମତଭେଦ ସୃଷ୍ଟି ହୋଇପାରେ। କିଛି କିଛି କଥା ଆପଣଙ୍କୁ ବ୍ୟର୍ଥତା କରିପାରେ। ଖର୍ଚ୍ଚାନ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇପାରେ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ବ୍ୟବସାୟୀ ବାଣିଜ୍ୟରେ ଆପଣ ଏହି ମାସରେ ଅଧିକ ସଫଳତା ପାଇବା ସହିତ ଉନ୍ନତି ମଧ୍ୟ କରିବେ। ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମେ 15 ଠାରୁ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିପାରେ। ଯଦି ଆପଣ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଅନୁଭବୀ ଲୋକଙ୍କ ପରାମର୍ଶ ନିଅନ୍ତୁ। ଭଲ ଲୋକଙ୍କ ପାଖରେ ଯାଇକି କଥାବାର୍ତ୍ତା କରି ନିଶ୍ଚିତ ଭାବରେ କରନ୍ତୁ। ଶାରୀରିକ ବିଷୟକୁ ନେଇ କହିବାକୁ ଗଲେ ଆପଣଙ୍କର ମାସର ଶେଷ ଅଧ୍ୟାୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ରୋଗ ପ୍ରତିରୋଧକ ଶକ୍ତି କମି ଯାଇପାରେ। ଡାକ୍ତରଙ୍କ ପରାମର୍ଶ ଆପଣ ସର୍ବଦା ନିଅନ୍ତୁ। ଏହା ସହିତ ଆପଣ ଯୋଗ ବ୍ୟାୟାମ କରନ୍ତୁ। କିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ପ୍ରତିକାରକ ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଯେତେ ନକାରାତ୍ମକ ପ୍ରଭାବ ରହୁଛି ଚଳିତ ମାସରେ ତାହା ଦୂର ହୋଇପାରିବ। ଆପଣ ମଙ୍ଗଳବାର ଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ବୁଧବାର ଦିନ ନିୟମିତ ଭାବରେ ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଗ୍ରହମାନଙ୍କର ଆପଣଙ୍କ ଉପରେ ରହିଥିବା ନକାରାତ୍ମକ ପ୍ରଭାବ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ ଆପଣଙ୍କର ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।